ହଇଚଇ। ନିର୍ବାଚନୀ ମଇଦାନରେ ପାସପୋର୍ଟ ବିବାଦ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ନାଁରେ କଂଗ୍ରେସ ଆଣିଥିବା ତିନିଟି ଦେଶର ପାସପୋର୍ଟ ଅଭିଯୋଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ଦଳ। କଂଗ୍ରେସର ଅଭିଯୋଗ ପରେ ପବନ ଖେରାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ସିଏମ୍ ବିଶ୍ୱ ଶର୍ମାଙ୍କ ପତ୍ନୀ। ଦେଖନ୍ତୁ ଏହି ରିପୋର୍ଟ।
दूसरों को तो नसीहत और खुद मियां फजीहत।
हर बात में प्लेस ऑफ बर्थ, स्पेलिंग, सारे कुछ गड़बड़ी थे।
तीन तीन पासपोर्ट आपकी धर्मपत्नी के हैं।
मैं कॉन्फिडेंट हूँ, अभी पवन खेड़ा उनका जीवन का अंतिम क्षण आसाम का जेल में ही काटेगा।
ବିଧାନସଭା ନିର୍ବାଚନ ପୂର୍ବରୁ ଆସାମ ହଲଚଲ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ନେଇ ମୁହାଁମୁହିଁ କଂଗ୍ରେସ ବିଜେପି। ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ କଂଗ୍ରେସ ନେତା ପବନ ଖେଡ଼ା ଆଣିଛନ୍ତି ବିସ୍ଫୋରକ ଅଭିଯୋଗ। ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ରିନିକା ଭୂୟାଁ ଶର୍ମାଙ୍କ ପାଖରେ ଭାରତ ବ୍ୟତୀତ ଦୁବାଇ, ଇଜିପ୍ଟ ଏବଂ ଆଣ୍ଟିଗୁଆ ଭଳି ତିନୋଟି ଦେଶର ପାସପୋର୍ଟ ରହିଛି। ଏପରିକି ବିଦେଶରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଂଗ୍ରେସ ଅଭିଯୋଗ ଆଣିଛି।
दूसरों को तो नसीहत और खुद मियां फजीहत। दूसरों के लिए कहते हैं ये वहां का, ये पाकिस्तान, ये बांग्लादेश, और खुद अपने घर में तीन तीन पासपोर्ट आपकी धर्मपत्नी के हैं, ये सामने हैं। क्या ये पासपोर्ट सही हैं, ये अब इन्हें बताना है।
ଅନ୍ୟପଟେ ପବନଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ନକଲି ଏବଂ ଡିଜିଟାଲ ମାନୁପୁଲେଟେଡ୍ କହି ପ୍ରତ୍ୟାଖ୍ୟାନ କରିଛନ୍ତି ସିଏମ୍ ବିଶ୍ୱ ଶର୍ମା। ହିମନ୍ତଙ୍କ କହିବା ଅନୁଯାୟୀ, ଦୁବାଇ ସରକାରଙ୍କ ୱେବସାଇଟ୍ରୁ ସ୍ପଷ୍ଟ ହୋଇଛି ଯେ ସେହି ପାସପୋର୍ଟ ନମ୍ବରଟି ସମ୍ପୂର୍ଣ୍ଣ ଭୁଲ। ଏଥିସହ ସେ କହିଛନ୍ତି, ତାଙ୍କ ପୁଅଙ୍କ ନାଁରେ 52,000 କୋଟି ଟଙ୍କାର ସମ୍ପତ୍ତି ଥିବା ଅଭିଯୋଗ ହାସ୍ୟାସ୍ପଦ, କାରଣ ଆସାମର ସମ୍ପୂର୍ଣ୍ଣ ବଜେଟ୍ ମଧ୍ୟ ସେତିକି ବି ନୁହେଁ।
हमने एग्जामिन किया, हर बात में प्लेस ऑफ बर्थ, स्पेलिंग, सारे कुछ गड़बड़ी थे। फिर हमारा पुलिस ने भारत सरकार का डिप्लोमेटिक चैनल से रिकन्फर्म किया कि यूएई वाला पासपोर्ट फ्रॉड है। बाकी और दो जो पासपोर्ट दिया है, ये भी मेरा लगता है सोम, मंगल, बुधवार तक वही स्टेट से आ जाएगा। मैं कॉन्फिडेंट हूँ, अभी पवन खेड़ा उनका जीवन का अंतिम क्षण आसाम का जेल में ही काटेगा।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଆଣିଛି ଏଭଳି ଅଭିଯୋଗ, ମାହୋଲକୁ ସରଗରମ କରିଛି। ପବନ ଖେରାଙ୍କ ଅଭିଯୋଗ ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବିଶ୍ୱ ଶର୍ମାଙ୍କ ପତ୍ନୀ। ଏନେଇ ଖୋଦ୍ ସିଏମ୍ ବି କହିଛନ୍ତି। ତେଣୁ ଆଗକୁ ଏହି ପାସପୋର୍ଟ ପ୍ରସଙ୍ଗ ଆହୁରି ରୋଚକ ହେବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.